ଉଠୁଛି ପଡୁଛି କଟକ ମହାନଦୀ ପଠା। ଐତିହାସିକ ବାଲିଯାତ୍ରା ପାଇଁ ଜମିଛି ଭିଡ଼। କିଣାବିକା, ବୁଲାବୁଲି, ଖିଆପିଆ, ନାଚ ଗୀତ ସାଙ୍ଗକୁ ଖେଳକୁଦର ମଜା ଲୁଟୁଛନ୍ତି ଲୋକେ। ଅନ୍ୟପକ୍ଷରେ ମେଳା ବୁଲିବା ବେଳେ ପ୍ରତିଦିନ ନୂଆ ନୂଆ ଷ୍ଟଲ୍ ଲୋକଙ୍କୁ ଆକର୍ଷିତ କରୁଛି। ଓରମାସ ପଲ୍ଲୀଶ୍ରୀ ମେଳାରେ ଏଥର କେନ୍ଦ୍ରାପଡ଼ା ମହିଳାଙ୍କ ଷ୍ଟଲ୍ ଲୋକଙ୍କୁ ଆକର୍ଷିତ କରିଛି। 23 ଜଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କରି ଅଦରକାରୀ ପଲିଥିନ୍, କଇଁଚି କାଠି ଓ ଅନ୍ୟ ସାମଗ୍ରୀ ଘରକରଣା ଜିନିଷ ନିର୍ମାଣ କରିଛନ୍ତି। ମହିଳାଙ୍କ ହାତ ତିଆରି ପାଛିଆ, ଟୋକେଇ, ଢାଲା, ଘୋଡ଼ଣୀ, ଆସନ ଆଦି କିଣିବାକୁ ପ୍ରତିଦିନ ଗ୍ରାହକଙ୍କର ଭିଡ଼ ଜମୁଛି।
ଇଏ ସବୁ ରିଜେକ୍ଟ ଜରିରେ କାମ ତିଆରି ହେଉଛି। 23 ଜଣ ମେମ୍ବର କରୁଛନ୍ତି। ଫାଷ୍ଟ ଟାଇମ୍ ଆମେ ଓରମାସ ପଠେଇଛନ୍ତି ଏଠିକି। ଏଇ ଯେଉଁ ପିଞ୍ଛ ଆଉ ଝୁଣ ଆଉ ବେରୁଆଁ, ତାପରେ କାଇଁଚ ସବୁ। ହଁ, ସମସ୍ତେ କାମ ଶିଖିଛନ୍ତି, ଟିକେ ଖରାପ କାମ କରୁଛନ୍ତି, ଏଣିକି ଭଲ କାମ କରିବେ ଆଉ।
ଏହି ଷ୍ଟଲରେ ମହିଳାମାନେ କେବଳ ଘରକରଣା ସାମଗ୍ରୀ ନୁହେଁ, ବରଂ ଘରେ ଘରେ ସମସ୍ତେ କିଭଳି ଏଭଳି ପଲିଥିନ୍କୁ ଏଣେ ତେଣେ ନ ଫିଙ୍ଗି ନିଜ ହାତରେ ବ୍ୟବହାର କଲା ଭଳି ଜିନିଷ ତିଆରି କରିପାରିବେ, ସେ ନେଇ ସଚେତନ କରାଉଛନ୍ତି। ଏଥର ପ୍ରଥମ ଥର ଲାଗି କଟକ ବାଲିଯାତ୍ରା ଆସିଥିବାରୁ ଆଗକୁ ତାଙ୍କ ଜିନିଷର ଅଧିକ ପ୍ରଚାର ପ୍ରସାର ହୋଇପାରିବ ବୋଲି ସେମାନେ ଆଶା ରଖିଛନ୍ତି।
ସାର୍, ଏଗୁଡ଼ାରେ ଅଳ୍ପ ମେଟେରିଆଲ ଲାଗୁଛି, କିନ୍ତୁ ଆମର ପରିଶ୍ରମଟା ଟିକେ ଅଧିକା ହେଇଯାଉଛି। ସେଇ ଅନୁସାରେ ଆମର କିଛି ପଇସା ବି ଆସିପାରୁନି, ଆମର ବିଜନେସଟା ଟିକେ ଭଲ ଭାବରେ ଚାଲୁନି, ଅଳ୍ପ କିଛି ଆସୁଛି। ଆଉ ପ୍ରଥମ ଥର ତ ଆମେ ଆସିଛୁ, ଆମକୁ ଓରମାସ ତରଫରୁ ପରମିସନ୍ ଦେଇଛନ୍ତି। ଆମର ଅଳ୍ପ କିଛି ଯେତିକି ହେଉଛି ଆମେ ସେଥିରେ ସନ୍ତୁଷ୍ଟ। ସବୁ ଚାଲିବ ସାର୍, ଛୋଟ ଛୋଟ ଆଇଟମ୍ କଲେ ସମସ୍ତେ ପସନ୍ଦ କରିବେ। ଆମେ ଯେତିକି ପାରିଛୁ ଅଳ୍ପ କିଛି କରିକି ଆଣିଥିଲୁ।
ପ୍ରତି ସନ୍ଧ୍ୟା ପରି ଷଷ୍ଠ ସନ୍ଧ୍ୟାରେ ମଧ୍ୟ ଗତକାଲି ଉଭୟ ବୈଷ୍ଣବ ଚରଣ ପାଣି ଓ ଅକ୍ଷୟ ମହାନ୍ତି ମଞ୍ଚରେ ଓଡ଼ିଶା, ରାଜ୍ୟ ବାହାର ତଥା ବିଦେଶୀ କଳାକାରଙ୍କ ନୃତ୍ୟ ଗୀତକୁ ଉପଭୋଗ କରିଛନ୍ତି ଦର୍ଶକ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।